ଆଜି ସାରା ରାଜ୍ୟରେ ବ୍ଲକ ସ୍ତରୀୟ ଗ୍ରାମ ପଞ୍ଚାୟତ ଲେବୁଲ କର୍ମୀ ସଂଘର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପିପିଲି ବ୍ଲକ ପଞ୍ଚାୟତ ଲେବୁଲ କର୍ମଜୀବୀ ମହିଳାମାନେ ସେମାନଙ୍କ ଦାବି ପୂରଣ ନେଇ ପିପିଲି ବ୍ଲକ ଘେରାଉ କରିଛନ୍ତି। ଶତାଧିକ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି ସମେତ ଛଅ କ୍ୟାଡର ମହିଳାମାନେ ପିପିଲି ବ୍ଲକ କାର୍ଯ୍ୟାଳୟକୁ ଘେରିଛନ୍ତି। ଦୀର୍ଘଦିନ ହେବ ଏହି ଛଅ କ୍ୟାଡର ମହିଳାମାନେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବେ ତ୍ୱରାନ୍ୱିତ କରୁଥିବା ବେଳେ ଏପର୍ଯ୍ୟନ୍ତ ବାର୍ଷିକ ପ୍ରୋଜେକ୍ଟ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଫଳରେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା ଏହି ଛଅ କ୍ୟାଡର ମହିଳାମାନଙ୍କ 5 ମାସ ହେବ ଦରମା ପାଇବାରେ ବଞ୍ଚିତ ହୋଇଛନ୍ତି। ଏନେଇ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ସହିତ ଏହି ଛଅ କ୍ୟାଡର ମହିଳାମାନଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ମହିଳାମାନେ ସେମାନଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ସଂଘର ସମ୍ପାଦିକା ମମତା ଜେନା କହିଛନ୍ତି। ଏହି ଅବସରରେ ଉକ୍ତ ମହିଳା ସଂଘ ପକ୍ଷରୁ ପିପିଲି ବିଡ଼ିଓଙ୍କୁ ଦାବି ଜଣାଇବାକୁ ଯାଇଥିବା ବେଳେ ବିଡ଼ିଓଙ୍କ ଅନୁପସ୍ଥିତି କାରଣରୁ ଅତିରିକ୍ତ ବିଡ଼ିଓ ଶୈଳବାଳା ତ୍ରିପାଠୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହା ସହ ପିପିଲିର ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଉକ୍ତ ମହିଳା ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି ବୋଲି ସଂଘର ସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ କହିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।